ପିପିଲି ପ୍ରଶାସନକୁ ଅମାନିଆଙ୍କ ବେଖାତିର। ପିପିଲିରେ କରୋନା କଟକଣାକୁ ପୁରା ବେଖାତିର କରାଯାଉଛି। କଟକଣାର ଆଂଶିକ କୋହଳ ଆଳରେ ଜମୁଛି ଦିନରାତି ବେପାର। ସକାଳୁ ରାତି ପର୍ଯ୍ୟନ୍ତ ବେଧକଡ଼ ଖୋଲୁଛି ଅନେକ ଦୋକାନ। ସେପଟେ ପିପିଲି ପ୍ରଶାସନ ବି ଅମାନିଆଙ୍କ ପ୍ରତି କୋହଳ ମନୋଭାବ ରଖିଛି, ଯାହାଫଳରେ ଦୋକାନୀ ନିର୍ଭୟରେ ଦୋକାନ ବଜାର ଖୋଲା ରଖୁଛନ୍ତି। ନିମାପଡ଼ା ଛକ, ପଣ୍ଡା ବଜାର, ଶୁଭମ ପ୍ରେସ୍, ସାଇବର କ୍ୟାମ୍ପ, ରାନୀ ଚଏସ୍, ଚାନ୍ଦ ଡ୍ରେସେସ୍, କୁକିଜ୍ ସହିତ ମେକାନିକାଲ ୱାର୍କସପ୍ ଆଦି ଅନେକ ଦୋକାନ ଖୁଲମ ଖୋଲା ଖୋଲା ଥିବା ଦେଖିବାକୁ ମିଳିଛି। ଏମିତିକି ବିନା ମାସ୍କରେ ଜମୁଛି ଚା ଖଟି। ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ। ପିପିଲି ହାଟ ଛକରୁ ଆରମ୍ଭ କରି ପଣ୍ଡା ବଜାର ସହିତ ମାର୍କେଟ କମ୍ପ୍ଲେକ୍ସ ବି ବିନା ବାଧାରେ ଖୋଲା ରହୁଛି। ଏଠି ପ୍ରଶାସନ ସବୁ ଦେଖି ବି ଆଖି ବନ୍ଦ କରିଛି। ସତେ କି ପିପିଲି ପ୍ରଶାସନ ନିଗଡ଼ ନିଦ୍ରାରେ। ପିପିଲି ପୋଲିସ ପକ୍ଷରୁ କରୋନା କଟକଣା ମାନୁନଥିବା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉନି କାହିଁକି? ଅମାନିଆଙ୍କ ପାଇଁ ପୋଲିସର ଶୀତଳ ମନ କ'ଣ ପାଇଁ? ଏହି ଖବର ପ୍ରସାରଣ ପରେ ପିପିଲି ପ୍ରଶାସନ ଆଖି ଖୋଲିବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରୁଛୁ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।